ଜବତ ହେଲା 40 ଲକ୍ଷ ବ୍ରାଉନସୁଗାର। ଏନେଇ ସୂଚନା ଦେଲେ ପୁଲିସ କମିଶନରଏସ୍ ଦେବଦତ୍ତ ସିଂ। ସ୍ପେଶାଲ କ୍ରାଇମ ୟୁନିଟ୍ ହାତରେ ଲାଗିଛି 400 ଗ୍ରାମର ବ୍ରାଉନସୁଗାର। ଚାଲାଣକାରୀଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଚାଲାଣକାରୀ ଶେଖ ଆକବର ବୋଲି ଜଣାପଡ଼ିଛି। ବ୍ରାଉନସୁଗାରର ମୂଲ୍ୟ 40 ଲକ୍ଷ ହୋଇଥିବା ସିପି କହିଛନ୍ତି। ଜବତ ହୋଇଛି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର। 400 ଗ୍ରାମ ବ୍ରାଉନସୁଗାରର ମୂଲ୍ୟ 40 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଏନେଇ ପୁଲିସ କମିଶନରଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ସ୍ପେଶାଲ କ୍ରାଇମ ୟୁନିଟ୍ ହାତରେ ଏହି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଲାଗିଥିବା ବେଳେ ଶେଖ ଆକବର ନାମକ ଜଣେ ବ୍ୟକ୍ତି, ଯିଏ ଏହାକୁ ଚାଲାଣ କରୁଥିଲେ, ସ୍ପେଶାଲ କ୍ରାଇମ ୟୁନିଟ୍ ତାଙ୍କୁ ଜବତ କରିବା ପରେ ଚାଲାଣକାରୀଙ୍କୁ ଗିରଫ କରି ପଚରାଉଚରା କରୁଛି। ଜବତ ହେଲା 40 ଲକ୍ଷ ବ୍ରାଉନସୁଗାର। ଏନେଇ ସୂଚନା ଦେଲେ ପୁଲିସ କମିଶନରଏସ୍ ଦେବଦତ୍ତ ସିଂ। ସ୍ପେଶାଲ କ୍ରାଇମ ୟୁନିଟ୍ ହାତରେ ଲାଗିଛି 400 ଗ୍ରାମର ବ୍ରାଉନସୁଗାର। ଚାଲାଣକାରୀଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଉଛି। ଚାଲାଣକାରୀ ଶେଖ ଆକବର ବୋଲି ଜଣାପଡ଼ିଛି। ବ୍ରାଉନସୁଗାରର ମୂଲ୍ୟ 40 ଲକ୍ଷ ହୋଇଥିବା ସିପି କହିଛନ୍ତି। ଜବତ ହୋଇଛି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର। 400 ଗ୍ରାମ ବ୍ରାଉନସୁଗାରର ମୂଲ୍ୟ 40 ଲକ୍ଷ ଟଙ୍କା ହୋଇଥିବା ଜଣାପଡ଼ିଛି। ଏନେଇ ପୁଲିସ କମିଶନରଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ସ୍ପେଶାଲ କ୍ରାଇମ ୟୁନିଟ୍ ହାତରେ ଏହି 40 ଲକ୍ଷ ଟଙ୍କାର ବ୍ରାଉନସୁଗାର ଲାଗିଥିବା ବେଳେ ଶେଖ ଆକବର ନାମକ ଜଣେ ବ୍ୟକ୍ତି, ଯିଏ ଏହାକୁ ଚାଲାଣ କରୁଥିଲେ, ସ୍ପେଶାଲ କ୍ରାଇମ ୟୁନିଟ୍ ତାଙ୍କୁ ଜବତ କରିବା ପରେ ଚାଲାଣକାରୀଙ୍କୁ ଗିରଫ କରି ପଚରାଉଚରା କରୁଛି।